ମହାମାୟୀ ବିଦ୍ୟେ କମଳଲୋଚନୀ। ମମ କଣ୍ଠେ ନିବାସାୟ ମା। ବାକ୍ୟ ଦେବୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତେ। ବସୁଦେବ ସୁତ ଦେବ କଂସ ଚାଣୂରମର୍ଦନ। ଦେବକୀ ପରମାନନ୍ଦ। କୃଷ୍ଣ ବନ୍ଦେ ଜଗତ ଗୁରୁ। ନମସ୍ତେ ମା ପଦ୍ମାଳୟା ବିଷ୍ଣୁକର ପ୍ରାଣ ପ୍ରିୟା ନମସ୍ତେ ମା ପଦ୍ମାଳୟା।
ଆଜି ପରା ବଉଳେ ମଥୁରା ହାଟ, ବଉଳେ ମଥୁରା ହାଟ। ହାଟକୁ ଯିବାର ପାଇଁ ନଗର। ଶୁଣ ସୁଜନ ଜନ ଯାବତେ, ସୁଜନ ଯାବତେ ବିନସ। କୃଷ୍ଣ ଲୀଳା ଏତ, କୃଷ୍ଣ ଲୀଳା ଏତ ଅମୂଲ୍ୟ ପ୍ରକାଶ। ମାଘ ମାସ ଶୁକ୍ଳ ପକ୍ଷ ସେ ଗୁରୁ, ବଉଳେ ସେ ଗୁରୁ। ମାଳରେ ଗିରିଜା ଦେବୀ, ଗିରିଜା ଦେବୀ ହରଷ ମନ। ବିନା ଶୌଚ ସାରିଣ ନିତ୍ୟକ, ବଉଳେ ନିତ୍ୟକ ମଶାରୀ। ଦଧିମନ୍ଥନ କରନ୍ତି, ଦଧିମନ୍ଥନ କରନ୍ତି କୁଆ ଦଣ୍ଡ ଧରି। ଆରେ
ହଁ ସଖୀ, ହଁ ସଖୀ।
ମଥୁରା ହାଟ ପୁରା ଆଜି ଯିବା। ତମର କଣ କିଛି ମନେ ହେଲ ବଉଳ? ସେ ଗୁଣବନ୍ତ ପୁଅ କଥା ଟିକେ କହିବା ଲୋ ବଉଳ। ଗୁଣବନ୍ତ ପୁଅ କଥା ଶୁଣ ଦେଇ ମନ, ଶୁଣ ଦେଇ ମନ। ପାଞ୍ଚ ପୁଅ ଥିଲେ କେବଳ କାରଣ ଲୋ ଗୋପ ନାରୀ, ତା ଲାଗି ହେଲି ମୁଁ ଦୋଚାରି ଲୋ ଗୋପ ନାରୀ। ଚୁଲିରେ ବସାଇ କ୍ଷୀର ଗଲି ମୁଁ ପାଣିକି ଲୋ, ଗଲି ମୁଁ ପାଣିକି। ହାଟିକା ଧରି ଆଜ ଗଲା ସେ କେଣିକି ଲୋ ଖୋଜୁଥିଲି, ତା ଲାଗି ଦୁ ଚାରି ମୁଁ ହେଲି ଲୋ ଖୋଜୁଥିଲି। ଆରେ ବଉଳ, ସେ ଗୁଣବନ୍ତ ପୁଅ କଥା ସେତିକି ଥାଲ ବଉଳ। ଆମେ ପୁରା ଆଜି ଯମୁନା ହାଟକୁ ଯିବା। ସମସ୍ତେ କଣ ବେଶଭୂଷା ହେଇଛ? ଚାଲ ଟିକେ ବେଶଭୂଷା ହବା। ସାଜନ୍ତି ରୂପ ପସରାୟ ନାରୀରା, ସାଜନ୍ତି ରୂପ ପସରାୟ ନାରୀରା। ସହଳ ବୟସୀ ରୂପସୀ ରସବତୀ, ମୁଣ୍ଡେ ମଥା ମଣି ପିନ୍ଧନ୍ତି ନାଚ ସ୍ଥିତି। ଗଭାରେ ଫୁଲ ଗଜରାୟ ନାରୀରା, ସାଜନ୍ତି ରୂପ ପସରାୟ ନାରୀରା। ମୁଣ୍ଡରେ ହାଟିକା ଧରିଣ ନାୟିକା ହଇ ମେଳ ମଥୁରା ହାଟକୁ ବାହାର ହୋଇଲୁ ଗୋପୀ ସକଳ। ଆଲେ ବଉଳ, ଏ ସହି ଲଳିତା, ଯେହେତୁ ଗୋପପୁରୀରୁ ଗୋପାଙ୍ଗନା ମାନେ ଆସିଛନ୍ତି, ସମାଜକୁ କିଛି ଶିକ୍ଷା ଦେଇଯିବା ଲୋ ବଉଳ।
ହେ ଭାଇମାନେ, ହେ ମା ମାଉସୀ ମାନେ, ଘରେ ଘରେ ସମସ୍ତେ ଗୋଟିଏ ଲେଖା ଗାଈ ପାଳନ୍ତୁ, କାହିଁକି ନା ଗାଈ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ସମସ୍ତେ କ୍ଷୀର, ଦହି, ଛେନା ଖାଆନ୍ତୁ, ଦେହ ସୁସ୍ଥ ରହିବ। କେହି ମଦ ଭକ୍ଷଣ କରନ୍ତି, ସେ ହେଉଛି ରାକ୍ଷସର ପ୍ରକୃତି। ସମସ୍ତେ କ୍ଷୀର ପାନ କରନ୍ତୁ। ମୁଣ୍ଡରେ ହାଟିକା ଧରିଣ ନାୟିକା ହୋଇ ମେଳ, ମଥୁରା ହାଟକୁ ବାହାର ହୋଇଲୁ ଗୋପୀ ସକଳ। ମୁଣ୍ଡରେ ହାଟିକା ଧରିଣ ନାୟିକା ହୋଇ ମେଳ, ମଥୁରା ହାଟକୁ ବାହାର ହୋଇଲୁ ଗୋପୀ ସକଳ, ଗୋପୀ ସକଳ। ଚାଲୁଛନ୍ତି ଲଳିତା, ପଛେ ଚାଲୁଛନ୍ତି ସଖୀ ବିଶାଖା। ବାହାରେ ଶ୍ରୀମତୀ କି ସୁନ୍ଦର, ଡେରି ନ କର ସଙ୍ଗମ କର। କପାଟନା ସର୍ବେ ହେଲୁ ବାହାର, ହାଟିକାକୁ ଧରି ନିଜ ନିଜର ଚାଲି କପଦାଣ୍ଡର, ଯମୁନା କୂଳରେ ହେଲେ ହାଜର। ଦେଖିଲେ ଯମୁନା ବଢୁଛି ପ୍ରଖର, ସ୍ରୋତ ଅତି ଭୟଙ୍କର, ବଉଳେଲ ବଉଳେଲ। କେଉଁ ପରି ହେବା ପାର, ସଙ୍ଗାତ ହେଲ ମିତଣୀ ହେଲ। ଆପଣ ଏଇଠୁ ଯାହା କହିବେ ଆମେ ତାହା।
ଏ ଝିଅ ଏ, ଯଦି ନଦୀ ବଢୁଛି, ସେପଟେ ତ ଧୀବର ଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅଛି ନା ନାହିଁ?
ଅଛି, ସେମିତି ଜଣା ପଡୁଛି।
ତାହେଲେ ପ୍ରଥମେ ଡାକିବା ଧୀବରକୁ।
ଆଜ୍ଞା।
ପ୍ରଥମଟା ମୋର ହେଲା ପ୍ରଥମେ ତ୍ରିପଟା, ତ୍ରିପଟାରୁ ଷ୍ଟାର୍ଟ ମୋର।
ଆଜ୍ଞା।
ତ୍ରିପଟାରୁ ଷ୍ଟାର୍ଟ କରନ୍ତୁ, ଡାକନ୍ତୁ ଆଗ ତ୍ରିପଟା।
ଡାକୁ ଗୋପନାରୀ, ଶୁଣ ଗୋ ନାଉରୀ, ନା ବହନ ତୋର ବାହି ଗୋ।
ଦେଖିବା ଗୋଟେ ଗୁଆ ଘିଅରେ ଡାକିଲ, ଗୁଆ ଘିଅ।
ଆଜ୍ଞା।
ଚାଲ।
ରାଧା ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତାଙ୍କରି ଭଳିଆ ସୁନ୍ଦରୀଙ୍କ ପାଇଁ ମନ ହୁଏ ଖାଲି ଛଟପଟ। ତ ନାମ ଧୀବର, ଶୀଘ୍ର କର ନଦୀର ପାର, ଆଉ ପାର କରି ଦେଲେ ଯିବୁ ଆମେ ସର୍ବେ ମଧୁପୁର। ନାବଣ ନାବଣ, ତତେ ଡାକୁଅଛୁ ଗୋପୀଗଣ। ନାବଣ ନାବଣ, ତତେ ଡାକୁଅଛୁ ଗୋପୀଗଣ। ରାଧା ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତାଙ୍କରି ଭଳିଆ ସୁନ୍ଦରୀଙ୍କ ପାଇଁ ମନ ହୁଏ ଖାଲି ଛଟପଟ। ନାବ ଆଣ ଯଦି ବର, କରିଦିଅ ନଦୀର ପାର। ପାର କରି ମଥୁରାକୁ ଯିବୁ, ଡାକୁଅଛୁ ଗୋପୀଗଣ। ନାବ ଆଣ ନାବ ଆଣ, ତତେ ଡାକୁଅଛୁ ଗୋପୀଗଣ। ନାବ ଆଣ ନାବ ଆଣ, ତତେ ଡାକୁଅଛୁ ଗୋପୀଗଣ। ତୁହି ମାଛ ବାଲା ମୁଁ ଦହି ବାଲି ଧୀବରରେ, କରିଦେ ଆହୁଲା ମାରି ଧୀବରରେ। ପାର କରି ଦେଲେ ସର୍ବେ ଯିବୁ ଆମେ ମଧୁପୁର। ନାବ ଆଣ ନାବ ଆଣ, ତତେ ଡାକୁଅଛୁ ଗୋପୀଗଣ। ନାବ ଆଣ ନାବ ଆଣ।
ହ୍ୟାଲୋ,
ଆଜ୍ଞା।
ଏକରେ ଧୀବରର ପୁଅ ଭାବୁଛି ଏ କିଏ ଫେରିଗଲା ଆସିକି ନଦୀ କୂଳେ କବାଲ କରୁଛନ୍ତି, ତମ ଗୌରୁଣୀ ବୋଲି ସେ ଜାଣୁନି।
ନିହାତି ଆଜ୍ଞା। ନାଇଁ ନାଇଁ, ସେ ତ ଜାଣିପାରୁନି ଆଉ।
ତମର ଯୋଉ ପ୍ରକାର ବେଶଭୂଷା, ତମ ରୂପ ଯୌବନ, ପେଟକୁ ଫାଳେ ଦେଖେଇକି ନାଚୁଛ, ସେ କହୁଛି କିଏ ଗୋଟେ ଫେରିବାଲା ଆସି ନଦୀ କୂଳେ କବାଲି କରୁଛନ୍ତି, ତମେ ଗୌରୁଣୀ ବୋଲି ସେ ପସନ୍ଦ କରୁନି। ଯଦି ଗୌରୁଣୀ ହେଇଥାନ୍ତ ସେ କହିଥାନ୍ତା ହଁ ମୋର କିଏ ଆସିଲେଣି ଗରାଖ ପାରି କରିଦେବି, ସେ କାମ କରିକି ଆସନ୍ତା।
ନିହାତି।
କେମିତି ସେ ଜାଣିବ ତମେ ଗୌରୁଣୀ ବୋଲି? କେମିତି ଜାଣିବ? କେମିତି ଜାଣିବ ଯେ ସେ ଆସିକି ତମକୁ ପାର କରିବ? ପ୍ରାଚୀନ ସ୍ୱରରେ ଏକା ବେଳେ ଡାକିବ ଗୌରୁଣୀ ଭାଷାରେ।
ଆଣ ଆଣ ରେ ଧୀବର ନାବ, ଆଣ ଭାଇ ଆଣ ଆଣ ରେ ଧୀବର ନାବ। ଗୋପପୁରୁ ଡାକୁଅଛୁ, ଗୋପପୁରୁ ଡାକୁଅଛୁ, ଗୋପ ଗଇ ଆଣ ଆଣ ରେ ନାବିକ।
ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
ଗୋପୀ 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 ନ ଚାନ୍ଦ ମଥୁରା ମଥୁରା ମଥୁରା। ହରେ ମାୟା କଲେ ମାୟା କଲେ ମାୟା କଲେ ମାୟା କଲେ ମାୟାରେ କଇ ମାୟାରେ ଧାରଣ କରି ଧାରଣ କରି ଧାରଣ କରି କରି ମୋହ କଳନା ଆଜ ପ୍ରଭା ଶିବେ ଶିବେ ଶିବେ। ହେଲେ ନର ହରି ନର ହରି ନର ହରି ନର ହରି ନର। ମାୟା ରେ ମାୟା ରେ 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 ମାୟା ରେ କୈବର୍ତ୍ତ କୈବର୍ତ୍ତ କୈବର୍ତ୍ତ। ହେ କୃଷ୍ଣ କୃଷ୍ଣ କୃଷ୍ଣ, ହେ ଜଗତର ଜଗତର ଜଗତର, ତୁମେ ପରା ପତିତ ମାନଙ୍କୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ତେଣୁ ପତିତ ପାବନ ବାନା ଉଡ଼ାଅ। ତୁମ୍ଭ ବିନା ଅନ୍ୟ ଗତି ନାହିଁ ପ୍ରଭୁ, ନାହିଁ ପ୍ରଭୁ, ପ୍ରଭୁ। ତୁମେ ହିଁ ଘାଟ କୂଳରେ ମତେ ସହାୟ ହୋଇଥିବ ପ୍ରଭୁ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ତୁମ୍ଭେ ଥାଉ ଥାଉ ଆହେ ମହାବାହୁ, ଘାଟ କୂଳେ ପଡ଼େ ଡକା। ହେ ପ୍ରଭୁ, କୈବର୍ତ୍ତ ଜନ୍ମ ଦେଲ ମତେ ପ୍ରଭୁ, ଏତେ ହସ କାଇଁ ମାରୁଛ ପ୍ରଭୁ? ହେ ମତେ କୈବର୍ତ୍ତ ଜନମ ଦେଲ ଶ୍ରୀ ହରି। ସ୍ୱୟଂ ପରବ୍ରହ୍ମ।
ରେ ବୁଢ଼ାର ଟିକେ ଚାଲିବାକୁ ବଳ ବାପୁ ପାଉନି। ମତେ କୈବର୍ତ୍ତ ଜନମ ଦେଲା ଶ୍ରୀ ହରି ହରି ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ମତେ କୈବର୍ତ୍ତ ଜନମ ଦେଲା ଶ୍ରୀ ହରି ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ଯମୁନା ଜଳରେ ନାମ ବାହେ ଧୀରେ, ଯମୁନା ଜଳରେ ନାମ ବାହେ ଧୀରେ। ଭବ ସଂସାର କରେ ମୁଁ ପାରି, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। କର୍ଣ୍ଣମୂଳୁ ଜନମ ଦେଲ, କର୍ଣ୍ଣମୂଳୁ ଜନମ ଦେଲ, କୈବର୍ତ୍ତ ନାମକୁ ରଖିଲ। ଭଙ୍ଗା ଡଙ୍ଗା ଛିଣ୍ଡା ଜାଲ ଖଣ୍ଡେ ନେଇ, ଭଙ୍ଗା ଡଙ୍ଗା ଛିଣ୍ଡା ଜାଲ ଖଣ୍ଡେ ନେଇ, ଯମୁନା ନଈରେ ଥରେ ମୁଁ ତରି, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ମତେ କୈବର୍ତ୍ତ ଜନମ ଶ୍ରୀ ହରି ସ୍ୱୟଂ ପରମ ବ୍ରହ୍ମ। ବାବୁ, ଭଗବାନ କୈବର୍ତ୍ତ ଜନ୍ମ ଦେଇକରି ଏତେ ହନ୍ତସନ୍ତ କରି ମାରୁଛନ୍ତି ବୁଢ଼ାକୁରେ। ସେ ପରା ଭାବ ଭଳିଆ, ସେ ହିଁ ଲୀଳାଞ୍ଚଳିଆ। ତୁହି ପରଟୁ, ତୁହି ପରଟୁ ଭାବ ଭଳିଆ, ଆହାରେ ଆହାରେ ମୋ ଲୀଳାଞ୍ଚଳିଆ, ତୁହି ପରଟୁ, ଉଦ୍ଧାର ପାଇଁ ପ୍ରଭୁ ତମେ କେତେ ଅବତାର ନେଇଗଲ। ଏ ବୁଢା ଅବସ୍ଥାରେ କାହିଁ ହନ୍ତସନ୍ତ କରି ମାରୁଛ ପ୍ରଭୁ? ହେ ହରି, ତୁମ୍ଭ ନାମ ଗାଇ ଗାଇ ଯାଏ ଜୀବନ, ତୁମରି ସେବାରେ ପ୍ରଭୁ। ଥାଉ ମୋର ଦିନ। ତୁମ୍ଭ ନାମ ଗାଇ ଗାଇ ଯାଉ ଜୀବନ, ତୁମରି ସେବାରେ ପ୍ରଭୁ ଥାଉ ମୋର ଦିନ। ସତ୍ୟ ଯୁଗେ ପରା ପ୍ରଭୁ ଥିଲେ ନାରାୟଣ, ବଟପୁଟେ ହରି କଲ ଅନନ୍ତ ଶୟନ। ତ୍ରେତୟା ଯୁଗରେ ହରି ରାମ ଅବତରୀ, ଅହଲ୍ୟା ପାଷାଣ ନାରୀକୁ ଥିଲ ମୁକ୍ତି କରି। ଦ୍ୱାପର ଯୁଗରେ ପ୍ରଭୁ ବନ୍ଦୀ ଘରେ ଜନ୍ମ, କେତେ ଖେଳ ଲୀଳା କଲ କଂସକୁ ନାଶନ। କଳି ଯୁଗରେ ପ୍ରଭୁ ଜଗନ୍ନାଥ ଧ୍ୟାଇ, ପୁରୀ ଶ୍ରୀକ୍ଷେତ୍ରରେ ରହିଲ ତୁମେ ଭାବଗ୍ରାହୀ। ତୁମ୍ଭ ନାମ ବର୍ଣ୍ଣିବାକୁ ନାହିଁ ମୋ ସାହସ, ତୁମ୍ଭ ଶ୍ରୀଚରଣେ ଜଣାଏ ଏ କୈବର୍ତ୍ତ ଦାସ। ବାହାର ହୋଇଲି ବୁଢ଼ା ବାହାର ହୋଇଲି ବୁଢ଼ା ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟୋପର, ବାହାର ହୋଇଲି ବୁଢ଼ା। ସହଜେ ବୟସ ଗଲା। ରେ କେଡ଼େ ପାଟି କରୁଛୁ ରେ? ମୋ ବୟସ ଗଲା ବୋଲି ତମେ ଡରେଇବ ଟୋକା ଟୋକାଳିଆ ନା କଣ? କିରେ, ସହଜେ ବୟସ ଗଲା, ତଳ ଉପର ପାଚିଲା ଦାନ୍ତ ଗଳି ଗଲା। ଗୁଜୁରା ହାଟରୁ ଏ ବୁଢାର ତ ସବୁ ଫାଟିକି ଅଛି। ଆଉ କେ ଦେଖିଲୁ କୁଆଡେ କଣ ଅଛି? କେ ଲୁଗାପଟା ମୋର ଛିଡା। ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଗୋଡ଼ ହାତରୁ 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 ହେ ରୁଧିର ବାହାର ହୋଇଲା ବୁଢା। ଆରେ ମା ସିନା ବୁଝେ ପୁଅର ବେଦନା, ବେଦନା, ବେଦନା। ବାପ ବା ବୁଝିବ କାହୁ, ଯିବ କାହୁ? କା ମା ଯଦି କୋଳେ ଧରିଥିବ, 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 ଆରେ ବିପତ୍ତି ପଡ଼ିବ କାହୁ, କାହୁ? ବାସେଳି ମା, ବାସେଳି ମା, କଇବର ତୋଡ଼ାକୁଛି ଶୁଣୁନୁ କି? ଭସେଇଲେ ମୋର ନୌକା ନେଇ ଚାଲ ଯା ନେଇ ଯା। ତୁ କୈବର୍ତ୍ତଙ୍କର ଇଷ୍ଟ ଦେବୀ ମା, ଏ ବୁଢା ପୁଅକୁ ଟିକେ ଘାଟ କୂଳରେ ସହାୟ ହବୁଲ ଭାଇ, ହବୁଲ ଭାଇ। ବାସେଳି ମା, ବାସେଳି ମା, କୈବର୍ତ୍ତ ଡାକୁଛି ଶୁଣୁନୁ କି? ଭସେଇଲେ ନୌକା ନେଇ ଚାଲ ଯା ନେଇ ଯା। ଝର ଝର ବହୁଅଛି ଯମୁନା ପାଣି, ଝର ଝର ବହୁଅଛି ଯମୁନା ପାଣି, କେତେ ଦୂରେ ମୋ ବାସେଳି ରାଣୀ, କୋଳେ ବସିଛ ମୋ ବାସେଳି ରାଣୀ, ଆର କୂଳେ ଲଗା ଦେଇନା ନେଇ ଚାଲ ଯା ନେଇ ଯା। ନେଇ ଚାଲ ମୋର ନୌକା। ଆଲିଆ ବାବୁ, ଆଲିଆ ବାବୁ, ଆଲିଆ ବାବୁ, ଘାଟ ଆର କୂଳରେ କେ କାହିଁକି ବୁଢାକୁ ଡାକିଲେ, ଡାକିଲେ? ତେଣୁ ବୁଢା ଟିକେ ଘାଟ କୂଳେ ଦେଖିବ କଣ ପାଇଁ ଡାକୁଥିଲେ। କଣ କହିବି ରେ ପୁଅ, ବୁଢା ଟିକେ ଘାଟରେ ଯିବ, ଝନ୍ଦାକିଡ଼ି ତାକ ଝନ୍ଦାକିଡ଼ି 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 ଟପ ଝନ୍ଦାକିଡ଼ି ଟପ।
ଅଜାଲୋ।
କଲୋ।
ଡଙ୍ଗାରେ କେମିତି ଓହ୍ଲେଇବ କହିବ?
କେ ଝନ୍ଦାକିଡ଼ି ତାକ ଝନ୍ଦାକିଡ଼ି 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 ଟପ ଝନ୍ଦାକିଡ଼ି ଟପ।
କଣ କହିଲୁ?
ଟପ ଟପ। ହଁ, ଲାଷ୍ଟରେ ଛିଡ଼ିବ ଟପ, ଛିଡ଼ିବ ଟପ।
ବୁଢା ପାଣି ଦବ, ଶେଷ ଅବସ୍ଥାରେ ପାଣି ଦିଆ ହୁଏ। ପାଣି ଦିଆ ଏ ମୋର ବଳ ବାବୁ ଅଛି। ବୁଢା ଶିଉଳିରେ ଗୋଡ ଖସିଗଲା, ଖସିଗଲା, ଖସି। ଦେଲୁ ଟିକେ, ଧଇଲୁ ରେ। କଣ କହିବି ରେ? ଓହୋ ଓହୋ ଓହୋ, ବୁଢା ମଣିଷ ପଡି ଯାଇନି। ମୋର ସବୁ ପୁଅ ନାତି ଭଳିଆ ଦିଶୁଛ। ମୋ ବୟସରେ କିଏ ଅଛି? କଣ କି ବୁଢା ଆସିଲା ଘାଟ କୂଳକୁ, ମୋ ଦୁଃଖ କହିବି ଟିକେ, ଟିକେ ନୀତି ଶିକ୍ଷା ଦେବି ବାବୁରେ। କିରେ, କଣ କହିବି? ସର୍ଟରେ ନୀତି ଶିକ୍ଷା ଦଉଛି ଗୀତ ଆକାରରେ, ଆକାରରେ। କିରେ, ବୋହୂ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ବାଛି ଦେଖେଇଲା ତାର ରୂପକୁ, ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ। ସ୍ୱାମୀ କି କହିଲା ରହିବା ଚାଲ ଏବେ ସହରେ। ଦିନ ବୁଢା ଧାଇଁଛି ଦେଖ ଘାଟ କୂଳକୁ, କାହାକୁ କହିବି ନିନ୍ଦେ ମୋର ନିଜ ଭାଗ୍ୟର। ଆରେ ବାବୁ, ବୋହୂ ଆଣିଥିଲି ଘରକୁ ଯେ ଚତୁର୍ଥୀ ବାସି ଦିନ ବୁଢାକୁ କହିଲା ଏଟା ଗନ୍ଧଉଛି। କହିଲା ଏ ବୁଢା ସାଥିରେ ଚଳି ହବନି। ମୋ ବାଳୁଙ୍ଗା କଣ ଥିଲା? କହିଲା ଯଦି ନ ଚଳିବା ତମର ମୋର ପଳେଇବା, ପଳେଇବା ନା ସହରରେ ରହିବା। ଆଜ୍ଞା, ବାପା ମା ଜନ୍ମ କରିଛନ୍ତି, ପୁଅ ଯଦି ବୋହୂ ଆଣିକି ଆସିଲା, ବୋହୂ କହିଲା ଯେ ଏମାନେ ବୁଢା ବୁଢୀ ଆମ ସାଥିରେ ଚଳି ପାରିବେନି, ଏମିତିଆ ପୁଅ ଜନ୍ମ କରିବା ଧିକି, ବୋହୂ ବି ଆମ ଭାଗ୍ୟରେ ଏମିତି ନ ମିଳୁ। ଭଗବାନ କରନ୍ତୁ ଏମିତିଆ ପୁଅ କାହାର ଜନ୍ମ ନ ହଉ।
ହ୍ୟାଲୋ
ସମସ୍ତେ ବାପା ମାଙ୍କୁ ସ୍ୱୀକାର କରନ୍ତୁ କି ଖାଇବା ପିଇବା ଦିଅନ୍ତୁ, ଶାନ୍ତିରେ ବୋହୂମାନେ ବାପା ଶ୍ୱଶୁରଙ୍କର ଶ୍ୱଶୁର ଶାଶୁଙ୍କର ସେବା କରନ୍ତୁ।
ହ୍ୟାଲୋ
ବୁଢା କହିକି ଯାଉଛୁ, ଯୋଉ କଷ୍ଟ ଭୋଗିକି ଆଇଛି, ମୀନ ଦିଟା ନେଲେ ମୋ ସ୍ତ୍ରୀ କି ନେବି, ବୁଢୀ କି ଦେବି ଖାଇବାକୁ। ଆରେ ବାବୁ, କିରେ, ଘାଟ ଆର ପଟେ କିଏ ଡାକୁଥିଲେ ରେ, ଡାକୁଥିଲେ ରେ, ଡାକୁଥିଲେ ରେ?
ହ୍ୟାଲୋ।
ରହ, ବୁଢା ଟିକେ ଆଇ ଶେଣିଆ ଲୋକଟା, ଛେଣିଆ ଲୋକଟା, ଚେଙ୍ଗ ଫଙ୍ଗ ଦିଟା ଧରିବି, ଦିଟା ଧରିବି। ହ୍ୟାଲୋ, କିଏ ଡାକୁଛ? କିଲୋ କିଏ? ଆରେ ବୁଢା ହେଲା ବୋଲି କଣ ଲଙ୍କା ରାଗ କମିଛି ନା କମିଲାନ୍ତି ପାଇ ପାଣିରୁ ପାଣି କମିଗଲା?
ହ୍ୟାଲୋ
ଅଜାଲୋ, ଟିକେ ବ୍ରେକ୍ ଡ୍ୟାନ୍ସ
ବୋଲୋ,
ହ୍ୟାଲୋ,
କରିବୁ କି?
ବ୍ରେକ୍ ଡ୍ୟାନ୍ସ ବୁଢା ବେଳକୁ କହୁଛୁ ଯେ ତୋତେ କହିବାରୁ ତୁ କହୁଛୁ ନା?
କଥା କମ, ବ୍ରେକ୍ ଡାନ୍ସ କର।
କରିଦେ ଟିକେ।
ଟିକେ ଠୁକୁ ବ୍ରେକ୍ ଡ୍ୟାନ୍ସ ହବ ନା, ହବ ନା? କିଲୋ କିଏ? କିଏ?
ଗୋପପୁରରୁ ଗୋପାଙ୍ଗନା ମାନେ ଆମେ ଡାକ ଦଉଛୁ।
କଣ ପାଇଁ ଡାକୁଛ?
ଏଇଠି ତ ଶେଷ। ହଁ, ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ ଛାଡୁଛ ଦାଣ୍ଡି କିଲୋ ନଦୀ ଖଣ୍ଡି ପରେ କିଏ? ଆଜି ବାଜି ଯିବ କାଟ ଧରା ହବ ଦରାଣ୍ଡି କିଲୋ ନଦୀ ଖଣ୍ଡି ପରେ କିଏ? ଆରେ ବାବୁ, ବୁଢା ଟିକେ ଆଇସିଣିଆ ଲୋକ।
କେତେ ନାଗ ସକାଳ ପାଇଲେ କହିବ।
ମୀନ ଫିନ ମାରିବା ବଦଳରେ ଗାତ ଫାତ ଦେଖିଲେ ଯଦି କିଛି ନ ମିଳିଲା ହାତ ପୁରେଇ ଦେବି।
ବୁଢା କେଲେ।
କିଲୋ ଘାସୁଆ ଜାଗାରେ ଗାତ ଦେଖି ପୁରାଏ ମୁଁ ହାତ, ଦେଖି ମାରି ଦିଏ ହାତ। ଘାସୁଆ ଜାଗାରେ ଗାତ ଦେଖି ପୁରାଏ ମୁଁ ହାତ, ଦେଖି ମାରି ଦିଏ ହାତ। ଘରେ ଚାମୁଣ୍ଡି କିଲୋ ନଦୀ ଖଣ୍ଡି ପରେ କିଏ? ଏ ବାବୁ, ଯୋଉ ବାହାତିଆ ଶୀତ ଦେଖିଲୁ।
କେତେ ଲାଗୁଛି?
ସବୁ ଘୋଡି ଘୁଡା ହେଇକିରି ଛତରା ବୁଢାଳିଆ ଲୋକକୁ ଆହୁରି ବେଶୀ ଶୀତ।
ସକାଳ ପାଇଲେ କହିବ।
ଦେଖ ପୂବେ ପବନ ମାରୁଅଛି ଘନ ଘନ, ମାରୁଅଛି ଘନ ଘନ। ଦେଖ ପୂବେ ପବନ ମାରୁଅଛି ଘନ ଘନ, ମାରୁଅଛି। ଆଉ ଶୀତଳୁଆ ପବନ ବୁଢା ହୁଏ ଦରାଣ୍ଡି କିଲୋ ନଦୀ ଖଣ୍ଡି ପରେ କିଏ? ଆରେ କିରେ ପୁଅ, ସମୟ ନାହିଁ, ସ୍ୱଳ୍ପରେ ପଳେଇବା, ନା ଲମ୍ବିଲେ ଲମ୍ବିବ। କିଲୋ ଆର କୂଳେ କିଏ ଥାଇ ଥାଇ ଡାକୁଛ ବୁଢା ତୋରେ ହାତରେ ଗଲେ କେଞ୍ଚି ଦେବି, କେଞ୍ଚି ଦେବି, କେଞ୍ଚି ଦେବି। କିଲୋ ଆର କୂଳେ କିଏ ଥାଇ ଡାକୁଛ ବୁଢା ତୋରେ, କିଲୋ ଗଲେ ଘାଣ୍ଟି ଦେବି। ଅଭିନୟ ପାରରେ ମାରୁଛି ମୁଣ୍ଡି କିଲୋ ନଦୀ ଖଣ୍ଡି ପରେ କିଏ? ଟିକେ ଶୁଣିଯିବ କି, ଟିକେ କହିଦେବ କି, କୋଉ ସାଇର କୋଉ ଗଳିର କାହା ଘର ଝିଅ ଘାଟେ ଡାକ କି? ମୋର ଖାଲି କଞ୍ଚା ତାଳ ପଡିବ, ପାଚିଲା ଜମା ନାହିଁ। ଏ ର ତାଳ ଆସୁ। ରହ, ମୁଁ ଟିକେ ଗେଞ୍ଜେ ଗେଞ୍ଜେ ଗେଞ୍ଜେ। ହେ ଟିକେ ଶୁଣିଯିବ କି, ହେ ଟିକେ ରହିଯିବ କି, କୋଉ ସାଇର କୋଉ ଗଳିର କାହା ଘର ଝିଅ ବୋହୂ କହିଦବ କି? ଘାଟ କୂଳେ କିଏ ଡାକ ଘର ପାର କି? ଘାଟ କୂଳେ କିଏ ଡାକ ଆସିଗଲ କି?
ଅଳ୍ପ ସମୟ, ତେଣୁ ତାଳା ପଡ଼ିବ, ଗୋଟି ଗୋଟି ସବୁଥିରେ ପଡ଼ିବ। ହେଲା, କିଏ କେଉଁ ଆଡୁ ଡାକୁଛ ତୁଣ୍ଡର ପାରେ ବାରି, ତୁମେ କାହା ଚତୁରୀ, କେଉଁ ଅଭିପ୍ରାୟ ଡାକୁଛ ଘାଟ କୂଳ ବାଉରି?
ଆଲୋ ବଉଳ, ସେ ଘାଟିଆ ଘର ପୁଅ କହୁଛନ୍ତି, କାହା ଘର ଝିଅ କିମ୍ବା କାହା ଘର ବୋହୂ, ପରିଚୟ ଦେଲେ ସେ ପାର କରିଦବ। ପରିଚୟ ଦେବା ବଉଳ।
ଆରେ ଘାଟ କୂଳେ ଡାକୁ ଗପତରୁଣୀ, ଆରେ କୈବର୍ତ୍ତ ମଣି, ଆଉ ସଙ୍ଗେ ଆସିଛନ୍ତି ରାଧିକା ରାଣୀ। ଆରେ କୈବର୍ତ୍ତ ମଣି, ଘାଟ କୂଳେ ଡାକୁ ଆରେ କୈବର୍ତ୍ତ ମଣି। ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତ ମଣି। ଆଣିବୁ ପାର କରିବୁ, ପାର କରିଲେ ମଥୁରା ଯିବୁ, ଯିବୁ ପାର କରିବୁ। ସଙ୍ଗେ ଆଣିଅଛୁ, ସଙ୍ଗେ ଆଣିଅଛୁ ତରଲା ହୁଣି, ଆରେ କୈବର୍ତ୍ତ ମଣି। ମଥୁରା ଅନେକ ଦୂରରେ, ଶାଶୁ ନଣଦିଆ ଘର, ଘରେ ଗଲେ ଆମେ ଗଜଣା ଶୁଣିବୁ, ହେଉଅଛୁ ତର ତର। ମଥୁରା ଅନେକ ଦୂରରେ, ଶାଶୁ ନଣଦିଆ ଘର, ଘରେ ଗଲେ ଆମେ ଗଜଣା ଶୁଣିବୁ, ହେଉଅଛୁ ତର ତର। ଆସିବ ନନ୍ଦର ଜାନ, ଚାଲି ଆସିବ ନନ୍ଦର ଜାନ, ସବୁ ଦବ ଖାଇ ସବୁ ଦବ ଖାଇ ତରଲା ହୁଣି, ଆରେ କୈବର୍ତ୍ତ ମଣି। ଘାଟ କୂଳେ ଡାକୁ ଗପ ତରୁଣୀ।
ହ୍ୟାଲୋ, ଏ ତରୁଣୀ, ସେ କଣ ପଚାରିଲା? ତୁ କୁଆଡେ ଗାଡି ଆଡି ଠେଇକି ଡେଉଁଛୁ?
ଗୋପପୁରେ ଆମ ନିବାସ ଶୁଣ ନାଉରି ଭାଇ, ଆରେ ଘାଟ
ମାଗିକି ଯମୁନାର ପାନି ଆଜି ଘର ଫେରି ଯାଏ। ଜାହିର କରିବି ଆଜି ତୁମକୁ ପାର ଫେରି ଯାରେ। ଯମୁନାର ପାନି ବଢୁଛି, ଦେଖ ଦୁଇ ଫୁଲ ଥାଇ ଛିଡୁଛି। ଯମୁନାର ପାନି ବଢୁଛି, ଦେଖ ଦୁଇ ଫୁଲ ଥାଇ ଛିଡୁଛି। ଆଜି ଫେରି ଯାଅ, କାଲି ଆସିବ ତୋର ଫେରି ଯାରେ। ଯମୁନାର ପାଣି ଦେଖ ବଢେ ପ୍ରଫୁଲ୍ଲ ଫେରି ଯାରେ।
ହ୍ୟାଲୋ,
ବାବୁ, ଯେହେତୁ ଗୋପପୁରରୁ ଆସିଛନ୍ତି
ଧୀବରର ପୁଅ, ଆପଣମାନଙ୍କଠୁ ଯାହା ଆଶା କରାହଉଥିଲା ନାହିଁ, ନାଇଁ, ଯାହା ଆଶା କରାହଉଥିଲା ନୁହେଁ।
ନା, ଶୁଣନ୍ତୁ ଆଜ୍ଞା,
ଭାବିଥିଲୁ ପୁରୁଣା କଳାକାର, ପୁରୁଣା ଧୀବର ଆସିଲେଣି, କଣ ଟିକେ ସୃଷ୍ଟିକର ହବ।
ନିଶ୍ଚିତ ଏଇଠି ତ ଆଲୋଚନା କରିବେ।
ନାଇଁ, ଉଭୟ ଠିଆ ହୁଅ।
ଆଉ
କୁଆଡ଼େ ଗଲ? ଡାକ ତମ ତରେଇକି ଡାକ। ତମଟି ଆଉ ନାହିଁ, ତମ ସମୟ ଓଭର ହେଇଗଲାଣି,
ସାର୍, ଏଇଟା କୋଉ ମୀମାଂସାର ଗଲା ଆଜ୍ଞା? ଏରା ସପୋର୍ଟିଂ ହଉଛି ନା
ତମ ସମୟ ଓଭର ହେଇଗଲାଣି। କୁଆଡ଼େ ଗଲେ ଧୀବରର ପୁଅ?
ସପୋର୍ଟିଂ?
ଡାକ ତମ ସଖୀକି। ହ୍ୟାଲୋ ସୋନାଡା ସଖୀ,
ଏରା ସପୋର୍ଟିଂ ହଉଛି।
କଣ ପାଇଁ ମଞ୍ଚ ଛାଡ଼ିକିରି ପଳଉଛ? ହ୍ୟାଲୋ
ଷୋଳଟା ସଖୀ,
ଧୀବରର ପୁଅ, ସେ ସଖୀ ଆସୁ ଆସୁ ତମେ ଦି ଧୀବର ଠିଅ। ସମସ୍ତେ ବସ, ସମସ୍ତେ ବସ, ଧୀବର ପାଖକୁ ଆସ।
ଷୋଳଟା ସଖୀ।
ସପ୍ତସରା ନଦୀର ତାତ୍ପର୍ଯ୍ୟ କଣ? ବହି ହଉଛି କ୍ଷୀରଚୋରା ମହାତ୍ମା। ବହି କ୍ଷୀରଚୋରା ମହାତ୍ମା। ସପ୍ତସରା ନଦୀର ତାତ୍ପର୍ଯ୍ୟ କଣ?
ଆଜ୍ଞା, ତାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ମହାଭାରତ ଯୁଦ୍ଧରେ ଆଜ୍ଞା ଯେତେବେଳେ ମାନେ ମୁଣ୍ଡରାକ ଗଡ଼ିଗଲା, ସେତେବେଳେ ସେ ରକ୍ତ ନଦୀରେ ବଢିଗଲା। ରକ୍ତ ନଦୀରେ ତାର ଆଜ୍ଞା ତାତ୍ପର୍ଯ୍ୟ ସେ।
କଣ ଜାଣିଛ ଧୀବରର ପୁଅ?
ସାର୍, ଆମେ ଅନେକ ନଦୀ ଶୁଣିଛୁ, କିନ୍ତୁ ଆଜି ଆପଣଙ୍କଠୁ ପ୍ରଥମ ନଦୀ ଶୁଣିଲୁ ସପ୍ତସରା। ସପ୍ତସରା ସାତ ଗୋଟେ ସରରେ ରାମଚନ୍ଦ୍ର କ୍ଷୀରଚୋରା ମହାତ୍ମ୍ୟ ପ୍ରଭୁ ଗୋଟେ ସରରେ ମାରିଥିଲେ ସାତ ତାଳଙ୍ଗ ଶେଷ କରିଥିଲେ ରାମଚନ୍ଦ୍ର। ତାପରେ କ୍ଷୀରଚୋରାରେ ହାତ ଦେଲେ, ଯେହେତୁ କୃଷ୍ଣଙ୍କର ପ୍ଲଟଟା ଦେଲେ ସପ୍ତ ସ୍ୱରା ନଦୀ। ଆଉ ତାହେଲେ ଆଜ୍ଞା ମୁଁ କହିପାରିବିନି ୟା ଭିତରେ।
ସପ୍ତସରା ନଦୀର ତାତ୍ପର୍ଯ୍ୟ କଣ? ବହି ହଉଛି କ୍ଷୀରଚୋରା ମହାତ୍ମା। ସପ୍ତସରା ନଦୀ କହିଲେ କଣ ବୁଝୁଛ? କେମିତି ସପ୍ତସରା ସେଇଟା ହେଲା?
ସପ୍ତ ଧାର ସାରେ ବଢିନା ସାର୍, ସପ୍ତ।
ଆଚ୍ଛା ଆଚ୍ଛା, ଠିକ ଅଛି, ଯାହା ଜାଣିଥିଲ କହିଲ।
ଯେତେବେଳେ ଆଜ୍ଞା ଶୁଣନ୍ତୁ, ଆଉ ଟିକେ ଆଜ୍ଞା କହୁଛି ଆଜ୍ଞା, ଭୀମ ଯେତେବେଳେ ଲୁହା ଦଣ୍ଡଟାକୁ ଘଷି ଘଷିକି ଗୋଟେ ବନରେ ପକେଇଥିଲେ, ଭୀମର କାମ ନାହିଁ।
ପଚରା ହେଲା, ଯାହା ଜାଣିଥିଲ କହିଲ। ଏଥିରେ ଭୀମର କାମ ନାହିଁ ନା, ଖାଲି ଟିକେ ସୂଚେଇ ଦଉଛି।
ଠିକ ଅଛି
ଏଥିରେ ମର୍ଯାଦା ପୁରୁଷ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତାଙ୍କର କାମ। ଏଥିରେ ଭୀମ ଫିମ କିଛି କାମ ନାହିଁ। ଏଟା ପରେ କହିଦେବି ସପ୍ତସରା ନଦୀର ତାତ୍ପର୍ଯ୍ୟ କଣ। ସେଇଟା ଥିଲା। ପୁଣି ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଗଙ୍ଗା ନଦୀ ପାର ହେବେ, ତମକୁ ଡାକିଛନ୍ତି, ତମେ ଶୁଣିକି ନ ଶୁଣିଲା ଭଳିଆ ଇଆଡୁ ଆଡୁ ଗୀତ ପଢୁଛ।
ଆଜ୍ଞା।
ସେ ଗୀତଟା କଣ?
ବଧିର ନୁହଇ ବୀର ପଇଲା ତ ହୁଧିବର, ଶୁଣିଲେଣି ଶୁଣିଲେଣି ପଥର ବଳା। ବାଲି ପଡ଼ି ତ ଚରଣୁ ଆସ କାବୁ ଜୟଣୁ, ବାଲି ପଡ଼ି ତ ଚରଣୁ ଆସ କାବୁ ଜୟଣୁ।
ବାଲି ପଡ଼ି ତୋ ଚରଣୁ ଆସ କାଉ ପୂଜେ ବେଣୁ।
ନୌକା ନାଇକା ହେଲେ ବୁଡ଼ିବ ଭେଳା, ପୃଥିବୀରେ ପୁରୁଷେ କୁଟୁମ୍ବ ବସାଇ ନ ଦେବୀ ନାବେ ନ ଦଇ ପାଦ।
ଠିକ ଅଛି।
ଆଜ୍ଞା।
ଯେ ଡଙ୍ଗା କୂଳରେ ଲାଗିଗଲା।
ଲାଗିଗଲା।
ତାପର ପଦଟି କଣ?
ତାପର ପଦ।
ପୁଅ।
ଆଜ୍ଞା।
ହଁ, ତାପର ପଦଟି।
ନୌକା ନାଉକା ହେଲେ ବୁଡ଼ିବ ଭେଳା, ବୃଷିର ପୋଷେ କୁଣ୍ଡିବ। ନା ସାର୍, ଯୋଉଟା ଏଇ ଯୋଉ ପଦଟା, ଏଇ ମୋ ଭାଇ ମିଷ୍ଟେକ୍ ହେଲା କେବଳ ତାଙ୍କ, କାରଣ ମୁଁ ପଦଟି ମନେ ରଖିଥିଲି, ଇଆଡୁ ନେବି ବୋଲି।
ହଁ, ସେଇଟା ତାକୁ ଛାଡ଼ିଦେଲା, ତମେ ଯେତିକି ପୂରଣ କରିଦେଲ। ତମେ ତ ବୁଢା ମଣିଷ, ସବୁଥିରେ ପୁରେଇ ପାରିବ ନା।
ଠିକ ଅଛି।
ତାପର ପଦଟି କଣ? ହଉ, ଯାହା ମନେ ପଡିବନି କି ମନେ ପଡିନି, ଠିକ ଅଛି। ଇଏ ଆପଣ ମାନେ ବସନ୍ତୁ। ଦୁଇ ରାଧା, ରାଧା ସୁନ୍ଦରୀ, ହଲୋ ରାଧା ସୁନ୍ଦରୀ।
ସାର୍ ସାର୍ ସାର୍, ଏଇଠି ରହିଲା। ବଢାଇ ଦେଲେ ପୟର ଭାବ ଗାହି ରଘୁବୀର, ପୟରେ ସ୍କାଏ କରି ବସରେ ପଛି।
ବିଜ୍ଞାନୀ କହିବ ତ।
ସେଠି ଲାଷ୍ଟ ପଦଟା ରହିଲା ଆଜ୍ଞା।
ଠିକ ଅଛି। ଇଏ ରାଧା ସୁନ୍ଦରୀ, ଦୁଇ ରାଧା, ତମେ ବସ, ଦୂରେଇ ହେଇଯା। ତମର ଏଇନା ରାଧାଟି କିଛି କହିବାର ତ କାମ ନାହିଁ। ରାଧା ସୁନ୍ଦରୀ, ମହାଭାରତ କଥା, କୃଷ୍ଣ ମହାପ୍ରଭୁ ଗୋପରେ ବଢୁଥିବାର କେଉଁ କେଉଁମାନେ ଜାଣିଥିଲେ? କିଏ କିଏ ଜାଣିଥିଲେ? କୃଷ୍ଣ ଗୋପରେ ବଢିବାର କିଏ କିଏ ସବୁ ଜାଣିଥିଲେ ମହାଭାରତ କଥା?
ଆଜ୍ଞା, ଚାରି ଜଣ ଜାଣିଥିଲେ।
ଚାରି ଜଣ କିଏ କିଏ?
ଆଜ୍ଞା, ବସୁଦେବ ଜାଣିଥିଲେ।
ହଁ।
ଆଉ ଯଶୋଦା।
ହଁ।
ଦେବକୀ।
ଦେବକୀ।
ଇନ୍ଦ୍ର।
ତୁମେ ଏତିକି ଜାଣିଛ। କଣ, କିଏ କିଏ ଯାଇଥିଲେ?
ଆଜ୍ଞା, ବସୁଦେବ ଜାଣିଥିଲେ।
ହଁ।
ଯଶୋଦା ଜାଣିଥିଲେ, ଦେବକୀ ଜାଣିଥିଲେ
ହଁ।
ଏବଂ ଯମରାଜ ଜାଣିଥିଲେ।
ନନ୍ଦ ଉଗ୍ରସେନ ଇତ୍ୟାଦି, ନନ୍ଦ ଉଗ୍ରସେନ ଇତ୍ୟାଦି ମହାଭାରତ କଥା, ହଁ କି ନାଇଁ? ଆଚ୍ଛା, ସେଟା ଥିଲା ତାଙ୍କର। ପୁଣି ସେଇ କୃଷ୍ଣ କଥା କାଲି ବି ପଡିଥିଲା, ଆଜି ବି ପଡୁଛି। କୃଷ୍ଣ ଗଲେ ମଥୁରାକୁ, ଦିନେ ନ ଫେରିଲେ ଗୋପପୁରକୁ, ରାଧିକେଲୋ ତାଙ୍କୁ ରାଧିକେଲୋ। କୃଷ୍ଣ ଯୋଉ ମଥୁରାକୁ ପଳେଇଲେ, ସେ ଗୋପପୁରକୁ ଫେରିଲେନି, ତ ଗୋଟେ ବୀର ବେଦନାରେ ତାଙ୍କୁ ଖୋଜି ଖୋଜିକା କାନ୍ଦିଛ। ତାଙ୍କୁ କିଆ କାନ୍ଦୁଥର? ତମର ତ ମାଇଗୁଲି ଚନ୍ଦ୍ରସେନା ତମ ସ୍ୱାମୀ ଥିଲା, ତାଠି କାମ କଣ ଥିଲା ଯେ ଏତେ କାନ୍ଦୁଥିଲ?
ସାର୍, ଗୀତ ଗାଇବ?
ଏ ଗୀତରେ କୁହ କି କଥାରେ କୁହ।
କେଣେ ଛାଡ଼ିଗଲ ନାଥ, କେଣେ ଛାଡ଼ିଗଲ ନାଥ, ଆମକୁ ଛାଡ଼ି କେଣେ ଚାଲିଗଲ ନାଥ। ତୁମ୍ଭ ବିନା ପଞ୍ଚ ପ୍ରାଣ, ଛାଡ଼ି ଗଲ ନାଥ।
କଣ ଜାଣିଛ ରାଧା ସଙ୍ଗରେ?
ଆହାରେ କଳା କନେଇ ମଉଡ଼ ମଣି, ଆହାରେ କଳା କନେଇ, ତୁମ ପାଇଁ ରାଧା ରାଣୀ, ତୁମ ପାଇଁ ରାଧା ରାଣୀ ହେଲା ବାୟାଣୀ, ଆହେ ପ୍ରଭୁ କଳା କନେଇ।
ହଁ, ଉଭୟ ବହୁତ ଭଲ ଧୀବର ପୁଅ। ଆପଣ ଜାଲଟି ଆଣିଥିଲେ, ତମ ପିଲା ଯାଇକି ଛଡଉଥିଲା ଜାଲଟି। ଇଆଡ଼େ ଆଗକୁ ଆଇଲ। ଜାଲଟି ଆଣିଥିଲ କି ନାହିଁ? ଦାସ ରଜାକୁ ଡକାଇ ପ୍ରଭୁ ଭଗବାନ ତୁମ୍ଭ ଜାଲ ଗୋଟିଏ ତୁମ୍ଭ ହସ୍ତେ କଲେ ସମର୍ପଣ। ଜାଲ ପାଇଣ କୈବର୍ତ୍ତ ହୋଇଲ ଦୁଃଖିତ, ନେବି କି ନ ନେବି ଭାବି ମନରେ ଚିନ୍ତିତ।
ଆଜ୍ଞା।
କଣ ବି ଚିନ୍ତା କଲ? ସେ ତ ତମକୁ ଜାଲଟିଏ ଯାଚିକି ଦେଲେ, ତମେ କଣ ବି ଏତେ ଚିନ୍ତା କଲ?
ଚିନ୍ତା କଲି କଣ ପାଇଁ କି ଆଜ୍ଞା, ଯୋଉ ଜାଲଟି ଦେଇଥିଲେ ମତେ ସୁବର୍ଣ୍ଣର ଜାଲ ଦେଇଥିଲେ, ତେଣୁ ସେଇ ସୁବର୍ଣ୍ଣର ଜାଲଟା ଦେଲେ ମୁଁ କଣ କରିବି? ମାଛ ମାରି ପାରିବି ନାହିଁ କିନ୍ତୁ କାହାକୁ କୌଣସି କାମରେ ଲଗେଇ ପାରିବିନି। ତେଣୁ ସେଇଠି ମୁଁ ଚିନ୍ତା କରିଥିଲି କି ଦୁଃଖିତ ହେଇଥିଲି। ସୁବର୍ଣ୍ଣର ଜାଲ ମତେ ଦେଇଥିଲେ ଭଗବାନ ନା।
ଏକା କଥା ନା ଆଉ କଣ? ଏକା କଥା। ଠିକ ଅଛି, ପାଖକୁ ଆସ। ଯେ ବାସେଳି ମା ବି ପୂଜା କରିବା ପାଇଁ ସେଇ ଦାସ ରଜା ତୁମକୁ ଗୋଟେ ନବବର୍ଷ।